ଦେଖନ୍ତୁ, ଯେଉଁ କୃଷ୍ଣସାର ମୃଗଙ୍କ କଥା କହୁଛନ୍ତି, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମର 10ଟି କୃଷ୍ଣସାର ମୃଗ ଆସିଛନ୍ତି, ଯେଉଁଥିରେ କି ଛଅଟା ମାଇ ଅଛନ୍ତି ଏବଂ ଚାରୋଟି ଅଣ୍ଡିରା ଅଛନ୍ତି। ଏମାନଙ୍କୁ ନେଇ ଆମେମାନେ ବହୁତ ଖୁସି ଅଛୁ, କାରଣ 2014 ପରଠୁ ବାଲୁଖଣ୍ଡ ଜଙ୍ଗଲ ହଜାଇଥିବା କୃଷ୍ଣସାର ମୃଗକୁ ପୁଣି ସେ ଫେରି ପାଇଛି। ତେଣୁକରି ଆମ ଅଭୟାରଣ୍ୟକୁ ଗୋଟେ ନୂଆ ଅତିଥି ଭାବରେ ସେମାନେ ଆସିଛନ୍ତି। ଏଠି କଥା ହେଉଛି, ଦେଖିବାର ବାକି ରହିଲା ଯେ ଜଙ୍ଗଲ ବିଭାଗ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି। ଏବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କ୍ୱାରେଣ୍ଟାଇନ୍ ପରେ ତାଙ୍କୁ ଛଡ଼ାଯିବ, ତାଙ୍କ ହାଚେରୀ ଭିତରେ ସେ ରହିବେ। ଏବଂ ବନ ବିଭାଗ ଏବେ ଆହୁରି ମଧ୍ୟ ପ୍ଲାନ୍ କରିଛନ୍ତି ଗୋଲରାଗଡ଼ରେ ମଧ୍ୟ ଆଉ ଗୋଟେ ହାଚେରୀ କରିବା ପାଇଁ। ଖୁସିର ବିଷୟ ଯେ ବାଲୁଖଣ୍ଡରେ ଆମର ଦୁଇ ତିନିଟା ହାଚେରୀ ହେବାର ଆବଶ୍ୟକ ବି ଥିଲା ଏବଂ ଏଥିପାଇଁ ଆମର ବନ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ୟା ଉପରେ ଗୁରୁତ୍ୱ ବି ଦେଇଛନ୍ତି। କିନ୍ତୁ ଯେଉଁ ଆଉ ଗୋଟେ ଜାଗା ଆମ ପାଖରେ ରହିଯାଇଛି, ଯେଉଁଟାକି ଆମର କୁଶଭଦ୍ରା ନଦୀ ପାଖରେ ପଟାସ ଜଙ୍ଗଲ ପାଖରେ ଗୋଟେ ଅତି ସୁନ୍ଦର ଜାଗାଟି ଅଛି। ଯଦି ସେ ଜାଗାଟାକୁ ମଧ୍ୟ ବ୍ୟବସ୍ଥା ଭିତରେ ଅନୁଧ୍ୟାନ କରାଯାଇକି, ତଦାରଖ କରାଯାଇକି ସେଠି ବି ଗୋଟେ ହାଚେରୀ ହେଇପାରନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। କାରଣ ଏଇ ଦୁଇଟା ଯାକ ଜାଗା ଠାରୁ ଏଇ ଜାଗାଟା ଅତ୍ୟନ୍ତ କୃଷ୍ଣସାର ମୃଗଙ୍କ ପାଇଁ ଅତ୍ୟନ୍ତ ଗୋଟେ ସୁହାଇଲା ଭଳି ଜାଗା। ତେଣୁକରି ଆମ ଅନୁରୋଧ ରହିବ, ୟାକୁ ଟିକେ ଗୁରୁତ୍ୱ ଦେବେ ଏବଂ ଯେହେତୁ ସେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ଜଙ୍ଗଲ ବିଭାଗ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ସେ ଜୀବଟି ଯେଉଁ ଆସିଛି ଅତିଥି ଭାବରେ, ସେ କେମିତି ତାଙ୍କର ବଂଶବୃଦ୍ଧି କରିବେ ଏବଂ ଏଠି ଯେଉଁ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ଅଛି, ତାକୁ କିଭଳି ଭାବରେ ଜଗା ରଖା ହେଇପାରିବ।